ନମସ୍କାର, ମୁଁ ଦୀପକ ସେନାପତି ପାନ୍ଥଶାଳା ସୌଜନ୍ୟରୁ ଆଜି ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଧାରାବାହିକ ଅବୋଲକରା କାହାଣୀ। ଆସନ୍ତୁ ଶୁଣିବା ଆଜି ଅବୋଲକରା କାହାଣୀର ପ୍ରଥମ ଭାଗ, ଦ୍ୱିତୀୟ ଅଧ୍ୟାୟ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ବହୁଦିନ ତଳର କଥା। ସଦାଶିବ ମିଶ୍ର ଶର୍ମା ନାମକ ଜଣେ ଖୁବ୍ ଜଣାଶୁଣା ପଣ୍ଡିତ ଥାନ୍ତି। ସେ ସବୁ ଶାସ୍ତ୍ର ପୁରାଣ ଅଧ୍ୟୟନ କରିଥିଲେ। ସେ ଯାହାକୁ ଚାହିଁବେ ଆଗତ ଭବିଷ୍ୟତ ବି କହିଦଉଥିଲେ। ତ୍ରିକାଳଦର୍ଶୀ ପଣ୍ଡିତ ଭାବରେ ତାଙ୍କର ଖୁବ୍ ନାଁ ଥିଲା। ସମସ୍ତେ ତାଙ୍କୁ ସମ୍ମାନ ଦଉଥିଲେ ଆଉ ଭକ୍ତିରେ ସମସ୍ତେ ତାଙ୍କୁ ଗୋସେଇଁ ବୋଲି ସମ୍ବୋଧନ କରୁଥିଲେ। ଗୋସେଇଙ୍କର ପୁଅ ଝିଅ ସବୁ ବଡ଼ ହେଇ ବାହାସାହା ହେଇ ଘର ସଂସାର କଲେଣି। ତେଣୁ ସେ ଏବେ ଚିନ୍ତା କଲେ ଦେଶ ଦେଶାନ୍ତର ବୁଲି ନୂଆ ନୂଆ ଜାଗା ଦେଖିବେ, ତୀର୍ଥ ଭ୍ରମଣ କରିବେ, ନୂଆ ନୂଆ କଥା ଶିଖିବେ। ସେତେବେଳେ ତ ଆଉ ଆଜିକାଲି ପରିକା ରାସ୍ତାଘାଟ ଗାଡ଼ି ମଟର ନଥିଲା, ଯୁଆଡ଼େ ଯିବ ପାଦରେ ଚାଲି ଚାଲି। ଗୋସେଇଁ ତ ମନେ ମନେ ସବୁ ଠିକ କରିଥାନ୍ତି। ଖାଲି ତାଙ୍କ ସହିତ ଯିବା ପାଇଁ ସାଥୀଟିଏ ଦରକାର, ଯିଏ ତାଙ୍କ ସହିତ କଥାବାର୍ତ୍ତା କରି କରି ପଥଶ୍ରମ ମେଣ୍ଟେଇବ, ଚୁଡ଼ା ଚାଉଳ ଛତା କମ୍ବଳ ଘେନି ବାଟ ଚାଲିବ। ଏମିତି ଗୋଟିଏ ସାଥୀ ସେ କୋଉଠୁ ପାଇବେ? ସେ ବହୁ ଖୋଜାଖୋଜି କଲା ପରେ ସେ ବାରିକ ଟୋକା ଧରମା ପାଖରେ ପହଞ୍ଚିଲେ। ଧରମା ଟୋକାଟା ଭାରି ମଜବୁତିଆ, ବୋଝ ବୋହିବାକୁ ବୀର, ଭାରି ଚାଲାକ ଚତୁର, ହେଲେ କଣ ହବ ଟିକିଏ ଅମାନିଆ। ତେଣୁ ତାକୁ ସମସ୍ତେ ଅବୋଲକରା ବୋଲି ଡାକନ୍ତି। ତଥାପି ପଣ୍ଡିତ ଗୋସେଇଁ ତାକୁ ସବୁ କଥା କହିଲେ, ତାର ସବୁ ଖର୍ଚ୍ଚ ଦବାକୁ ରାଜି ହେଲେ। ସବୁ ଶୁଣି ସାରିଲା ପରେ ଅବୋଲକରା ମନେ ମନେ ଭାବିଲା, ଏଠି ଗାଁରେ ପଡି ରହିଲେ କଣ ହବ, ପଣ୍ଡିତଙ୍କ ସାଙ୍ଗରେ ଗଲେ ତୀର୍ଥ ଭ୍ରମଣ କରିବି, କେତେ ନୂଆ ନୂଆ ଜାଗା ଦେଖିବି, କେତେ କଥା ଶିଖିବି। ଏମିତି ତୀର୍ଥ ଭ୍ରମଣ କରିବା ପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ମାଗଣାରେ କାହିଁକି ନ ବୁଲିବି? ଏଇ କଥା ମନରେ ରଖି ଅବୋଲକରା କହିଲା, ହଉ ଗୋସେଇଁ, ମୁଁ ତମ ସାଙ୍ଗରେ ଯିବି, ହେଲେ ମତେ ବାଟ ସାରା ତମେ ଗପ କହୁଥବ। ଗୋସେଇଁ ଏଥିରେ ହଁ ମାରିଲେ। ତାପରେ ଅବୋଲକରା ପୁଣି କହିଲା, ଆଉ ଗୋଟିଏ କଥା ଶୁଣ ଗୋସେଇଁ ମହାପୁରୁ, ମୁଁ ଯୋଉଠି ନୂଆ ଗୋଟିଏ କଥା ଦେଖିବି ସେ ବିଷୟରେ ତମକୁ ପଚାରିବି, ଆଉ ଯଦି ତମେ ନ କହିବ ମୁଁ ସେଇଠୁ ଘରକୁ ଫେରିବି, ତେଣିକି ତମ କଥା ତମର। ଗୋସେଇଁ ଏବେ ଆଉ କଣ କରନ୍ତେ, ସେ ରାଜି ହେଇଗଲେ। ତହିଁ ଆର ଦିନ ଶୁଭ ବେଳା ଦେଖି ଗୋସେଇଁ ଆଉ ଅବୋଲକରା ତୀର୍ଥ ଭ୍ରମଣରେ ବାହାରିଲେ। ଆଗେ ଆଗେ ଗୋସେଇଁ ଝୁଲାମୁଣିଟି କାନ୍ଧରେ ପକେଇ ଚାଲିଥାନ୍ତି, ଆଉ ଅବୋଲକରା ଚୁଡ଼ା ଚାଉଳ ଛତା କମ୍ବଳ ନେଇ ତାଙ୍କ ପଛେ ପଛେ ଚାଲିଥାଏ। ଅବୋଲକରା ଯାହା ଦେଖୁଥାଏ ଗୋସେଇଙ୍କୁ ପଚାରୁଥାଏ, ଗୋସେଇଁ ସବୁ କହୁଥାନ୍ତି। ଏମିତି ଚାଲି ଚାଲି ସେ ଗୋଟେ ରାଇଜରେ ପହଞ୍ଚିଲେ। ସେଇଠି ଗୋଟିଏ ସୁନ୍ଦର ପୋଖରୀ ପାଖରେ ଦେଖିଲେ ଗୋଟିଏ ପକ୍କା ଚଉତରା। ଚଉତରା ପାଖକୁ ଥାଏ ଗୋଟିଏ ମାଙ୍କଡର ପଥର ମୂର୍ତ୍ତି। ସେତେବେଳକୁ ସଞ୍ଜ ନଇଁ ଆସୁଥାଏ। ଗୋସେଇଁ ଆଜି ସେଇଠି ଅଟକିବାକୁ ମନସ୍ଥ କରି ସାରିଲେଣି। ସେ ସେଇ ଆଡକୁ ମୁହାଁଇଛନ୍ତି ତ ଅବୋଲକରା ପାଟି କରି କହିଲା, ଗୋସେଇଁ, ଓ ଗୋସେଇଁ ମହାପୁରୁ, ରୁହ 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 ରୁହ, ଆଗେ ମତେ କୁହ ଏଇ ମାଙ୍କଡ ମୂର୍ତ୍ତିଟା କାହିଁକି ଏଠି ତିଆରି ହେଇଛି, ତାପରେ ଆମେ ଆଗକୁ ଆଗେଇବା, ନହେଲେ ତମେ ତମ କନ୍ଥା କମଳ ଧର, ମୁଁ ଚାଲିଲି। ଏକଥା ଶୁଣି ଗୋସେଇଁ ମହାପୁରୁ ହସି ହସି କହିଲେ, ହଉ ହଉ କହୁଛି। ପକ୍କା କମଳ ପୋତ ଛତା, ଶୁଣୁ ଅବୋଲକରା କହିବି କଥା। ଏଥର ଅବୋଲକରା ସେଇ ଚଉତରା ଉପରେ କମଳ ପାରିଦେଲା, ପାଖରେ ଛତା ପୋତିଦେଲା। ଦୁହେଁ ଯାଇ ପୋଖରୀରୁ ଗୋଡ଼ ହାତ ଧୋଇ ଆସି କମଳ ଉପରେ ବସିଲେ। ଗୋସେଇଁ କଥା ଆରମ୍ଭ କଲେ। ଦିନେ ଏଇ ରାଇଜର ରାଜକୁମାର ଜଣେ ପାରିଧିକି ଯାଇଥିଲେ। ସେ ବଣଜନ୍ତୁ ଶିକାର କରିବାକୁ ତାଙ୍କ ପଛେ ପଛେ ଧାଇଁ ଧାଇଁ ତାଙ୍କର ସୈନ୍ୟ ସାମନ୍ତ ଆଉ କର୍ମଚାରୀଙ୍କ ଠାରୁ ସେ ଅଲଗା ହେଇଗଲେ। ଏଣେ ସନ୍ଧ୍ୟା ଆସୁଥାଏ, କଣ କରିବେ? ସେ ଗୋଟେ ଗଛକୁ ଚଢି ଯାଇ ରାତିଟା ସେଇଠି ବିତେଇ ଦେଲେ। ସକାଳ ହବାରୁ ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ଆଗରେ ଗୋଟେ କୁଡ଼ିଆ ଦେଖି ସେଠାକୁ ଗଲେ। ଆଉ ସେଠାରେ ଦେଖିଲେ ଗୋଟେ ମାଙ୍କିଡ଼ି ଅଛି। ରାଜା ପୁଅଙ୍କୁ ଦେଖି ସେ ଠାରରେ ଅନେକ କଥା କହିଲା, ହେଲେ ରାଜା ପୁଅ କିଛି ବୁଝିପାରିଲେନି। ମାଙ୍କିଡ଼ି ତାଙ୍କୁ ଫଳମୂଳ ଆଣିଦେଲା ଆଉ ରାଜା ପୁଅ ଖାଇଲେ। ଆଉ ମାଙ୍କିଡ଼ିର ସଂକେତ ବୁଝି ସେଦିନ ସେ ସେଠାରେ ରହିଲେ। ସେ କୁଡ଼ିଆରେ ଗୋଟିଏ ଛୋଟ ବଖରାରେ ମାଙ୍କିଡ଼ି ତାଙ୍କୁ ଲୁଚି ରହିବାକୁ କହିଲା, ଆଉ ରାଜା ପୁଅ ସେଇଆ କଲେ। କ୍ରମେ ସନ୍ଧ୍ୟା ଘନେଇ ଆସିଲା। ରାଜା ପୁଅ ଦେଖିଲେ ଜଣେ ସନ୍ନ୍ୟାସୀ ସେଇ କୁଡ଼ିଆକୁ ଆସିଲେ। ସେ କିଛି ସଂକେତ ଦେଲେ, ଯାହା ଫଳରେ ମାଙ୍କିଡ଼ିଟି ମଧ୍ୟ କୁଡ଼ିଆ ଭିତରକୁ ଗଲା। ରାଜା ପୁଅ ଖୁବ ସନ୍ତର୍ପଣରେ ସେଠାକୁ ଯାଇ ଝରକା ବାଟେ ନିରେଖି ଚାହିଁଲେ।
ମନରେ ଅନେକ ଉତ୍କଣ୍ଠା। ସନ୍ନ୍ୟାସୀ ଜଣକ ମାଙ୍କିଡ଼ିକୁ କାହିଁକି ଭିତରକୁ ଡାକିଲେ? ସେ କିପରି ତାଙ୍କର ସଂକେତ ବୁଝିପାରିଲା? ସେ ସତରେ ଗୋଟିଏ ମାଙ୍କିଡ଼ି ନା ସେଇ ରୂପରେ ଆଉ ଅନ୍ୟ କେହି? ରାଜା ପୁଅ ଦେଖିଲେ ସନ୍ନ୍ୟାସୀ ଜଣକ ମାଙ୍କିଡ଼ିକୁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସେଇଲେ, ଯୋଉଠାରେ ଦୁଇ ପାଖରେ ଦୁଇଟି ପାତ୍ର ରଖାଯାଇଥିଲା। ଗୋଟିଏ ପାତ୍ରରେ ହାତ ପୂରେଇ ପାଣି ଆଣି ସିଞ୍ଚି ଦେବାରୁ ମାଙ୍କିଡ଼ିଟି ଏକ ଦିବ୍ୟ ସୁନ୍ଦରୀ ରାଜକୁମାରୀ ହେଇଗଲା। ତାପରେ ସେ ସନ୍ନ୍ୟାସୀଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଲା, ତାଙ୍କର ସେବା ଯତ୍ନ କଲା, ଗୋଡ଼ ମୋଡ଼ିଦେଲା। ସନ୍ନ୍ୟାସୀ ଶୋଇଯିବାରୁ ସେ ମଧ୍ୟ ତାଙ୍କ ପାଦ ତଳେ ଭୂମି ଉପରେ ଶୋଇପଡ଼ିଲା। ରାଜା ପୁଅ ସକାଳ ହବାକୁ ଅପେକ୍ଷା କଲେ। ସୂର୍ଯ୍ୟୋଦୟ ହବା ପରେ ସନ୍ନ୍ୟାସୀ ନିଜର ନିତ୍ୟକର୍ମ ଶେଷ କରି ରାଜକୁମାରୀଙ୍କୁ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ବସେଇ ଅନ୍ୟ ଏକ ପାତ୍ରରୁ ପାଣି ଆଣି ସିଞ୍ଚି ଦେବାରୁ ସେ ପୁଣି ମାଙ୍କିଡ଼ି ହେଇଗଲା। ସନ୍ନ୍ୟାସୀ ତାଙ୍କୁ ବାହାରେ ଛାଡ଼ିଦେଇ ନିଜର ଗନ୍ତବ୍ୟ ପଥରେ ଚାଲିଗଲେ। ମାଙ୍କିଡ଼ି ଗଛରେ ଚଢ଼ି ଏ ଡାଳରୁ ସେ ଡାଳ ଡେଇଁଲା। କିଛି ସମୟ ପରେ ରାଜା ପୁଅଙ୍କ ସାମ୍ନାକୁ ଆସି କିଛି ସଂକେତ ଦେଲା। ସେଇଥିରୁ ରାଜା ପୁଅ ଅନୁମାନ କଲେ ସେ ତାଙ୍କର ସାହାଯ୍ୟ ଚାହୁଁଛି। ତାପରେ ରାଜା ପୁଅ ମାଙ୍କଡ଼କୁ ନେଇ ସନ୍ନ୍ୟାସୀଙ୍କର କୁଡ଼ିଆକୁ ଗଲା। ସେଠାରେ ମାଙ୍କିଡ଼ିକି ନିର୍ଦ୍ଦିଷ୍ଟ ସ୍ଥାନରେ ବସେଇ ପ୍ରଥମ ଗଡ଼ାରୁ ପାଣି ଆଣି ମାଙ୍କିଡ଼ି ଉପରେ ଛିଞ୍ଚି ଦେବାରୁ ସେ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ହେଇଗଲା। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୋ ନାଁ କାମିନୀ, କାମଦେବ ମୋର ପିତା, ଆଉ ଅପ୍ସରା ପୁଷ୍ପବତୀ ମୋର ମା। ପିଲାଦିନେ ଶିକାର ଖୋଜିବା ମୋର ସଉକ ଥିଲା। ଦିନେ ଏକ ହରିଣକୁ ଦେଖି ତୀର ମାରିଲି ଯେ ସେ ତୀର ଯାଇ ଏକ ସନ୍ନ୍ୟାସୀଙ୍କ ବାହୁରେ ବାଜିଲା। ସେ କ୍ରୋଧିତ ହେଇ ମୋତେ ଅଭିଶାପ ଦେଲେ ଯେ ମୁଁ ଦିନରେ ମାଙ୍କିଡ଼ି ଆଉ ରାତିରେ ରାଜକୁମାରୀ ହେଇ ଜଣେ ସନ୍ନ୍ୟାସୀଙ୍କର ସେବା କରି ବଞ୍ଚିବି। ମୁଁ ଖୁବ୍ ମନସ୍ତାପ କଲି, ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲି, ସାପ ଫେରେଇ ଦେବାକୁ ଅନୁରୋଧ କଲି। ମାତ୍ର ତପସ୍ୱୀ ଜଣକ କହିଲେ, ତାଙ୍କ ଅଭିଶାପ ବ୍ୟର୍ଥ ହବନି। ତେବେ ଜଙ୍ଗଲ ମଧ୍ୟରେ ଯୋଉଦିନ କେହି ଜଣେ ରାଜକୁମାର ତମର ସାମ୍ନାସାମ୍ନି ହେବେ, ସେଦିନ ତମେ ସାପମୁକ୍ତ ହବ। ମୁଁ ସମ୍ପୂର୍ଣ୍ଣ ସାପମୁକ୍ତ ହେବି ସେତେବେଳେ, ଯେତେବେଳେ ସନ୍ନ୍ୟାସୀ ପ୍ରୀତ ହେଇ ମୋତେ କିଛି ଉପହାର ପ୍ରଦାନ କରିବେ। ସେଇ ଉପହାର ପାଇବା ପରେ ମୁଁ ଆପଣଙ୍କ ରାଣୀ ହେଇ ରହିବି। ଭାବୁଛି ମୁଁ ଆଜି ସନ୍ନ୍ୟାସୀଙ୍କୁ ସେବାରେ ମୁଗ୍ଧ କରି ନିଶ୍ଚୟ ଉପହାର ଆଣିବି। ଏସବୁ କଥା ଶୁଣିବା ପରେ ରାଜା ପୁଅ ରାଜକୁମାରୀଙ୍କୁ ପୁଣି ମାଙ୍କିଡ଼ି କରି ସେଇଠି ଲୁଚି ରହିଲେ। ସନ୍ଧ୍ୟା ହବାକୁ ଅପେକ୍ଷା କଲେ। ସଞ୍ଜ ବେଳକୁ ସନ୍ନ୍ୟାସୀ ଫେରିଲେ। ପୁଣି ମାଙ୍କିଡ଼ିକୁ ରାଜକୁମାରୀ କରିଦେଲେ। ସେ ସ୍ୱାଦିଷ୍ଟ ଭୋଜନ କରି ତାଙ୍କୁ ଖୁଆଇଲା, ମନ ଲଗେଇ ସେବା ଯତ୍ନ କଲା। ସନ୍ନ୍ୟାସୀ ଖୁସି ହେଇ ଏକ ପଦ୍ମଫୁଲ ତାକୁ ଉପହାର ଦେଲେ ଏବଂ କହିଲେ, ଏ ଫୁଲ ଆଦୌ ମଉଳିବ ନାହିଁ, ପ୍ରତିଦିନ ତମକୁ ଏକ ମୂଲ୍ୟବାନ ରତ୍ନ ପ୍ରଦାନ କରିବ। ମୁଁ ଜାଣେ ତମ ପାଇଁ ଜଣେ ରାଜା ପୁଅ ଆସିଛନ୍ତି। ଆଜିଠାରୁ ତମେ ସାପମୁକ୍ତ। ତମେ ଯାଅ, ସେ ରାଜା ପୁଅଙ୍କୁ ମୋ ପାଖକୁ ଡାକି ଆଣ। ମୋ ତରଫରୁ ଏକ ପଦ୍ମଫୁଲ ତମେ ସେ ରାଜା ପୁଅଙ୍କୁ ଦବ। ତାପରେ ରାଜକୁମାରୀ ସେ ରାଜା ପୁଅଙ୍କୁ ଡାକି ଆଣିଲା। ରାଜା ପୁଅ ଆସି ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ। ତାପରେ ସନ୍ନ୍ୟାସୀ ରାଜକୁମାରୀ କାମିନୀଙ୍କୁ ସେ ରାଜା ପୁଅଙ୍କୁ ସମର୍ପଣ କଲେ ଆଉ କହିଲେ, ତମେ ଏଇ କନ୍ୟାକୁ ଗ୍ରହଣ କରି ତୁମେ ତୁମ ନିଜ ରାଜ୍ୟକୁ ପ୍ରତ୍ୟାଗମନ କର। ମାତ୍ର ମୋର ଗୋଟିଏ ଅନୁରୋଧ ରକ୍ଷା କର। ଏଇ କନ୍ୟାର ମାଙ୍କିଡ଼ି ରୂପକୁ ଏକ ପ୍ରତିମୂର୍ତ୍ତି କରି ମୋର କୁଡ଼ିଆ ସମ୍ମୁଖରେ ସ୍ଥାପନ କର, ଯାହାର ସେବା ଯତ୍ନକୁ ମୁଁ ସବୁଦିନ ମନେ ରଖିବି। ଏହାପରେ ଦୁହେଁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେଇ ନିଜ ରାଜ୍ୟକୁ ଫେରିଆସିଲେ। ଆଉ ସନ୍ନ୍ୟାସୀଙ୍କ ଅନୁରୋଧ ରକ୍ଷା କରି ଏଇ ମାଙ୍କିଡ଼ି ମୂର୍ତ୍ତିଟିକୁ ଏହି ସ୍ଥାନରେ ସ୍ଥାପନ କଲେ। ଆଜି ସେଇ ସନ୍ନ୍ୟାସୀ ନାହାନ୍ତି କି ରାଜକୁମାର ମଧ୍ୟ ନାହାନ୍ତି, ହେଲେ ସେଇ ମାଙ୍କିଡ଼ିର ପ୍ରତିମୂର୍ତ୍ତିଟି ଆଜି ବି ଏଇ ସ୍ଥାନରେ ରହି ସେଇ ପୂର୍ବ କଥାକୁ ମନେ ପକେଇ ଦଉଛି। ଏବେ ତୁ ବୁଝିଲୁ ତ ଅବୋଲକରା, ଏ ମାଙ୍କିଡ଼ିର ପ୍ରତିମୂର୍ତ୍ତି ଏଠି କାହିଁକି ରହିଛି? ଅବୋଲକରା କହିଲା, ହଁ ଗୋସେଇଁ। ଗୋସେଇଁ କହିଲେ, ହଉ ଯା, ସବୁ ତ ଶୁଣିଲୁ, ଏବେ ଯା ଚୁଲି ଜାଳ ସଜାଡ଼େ, ରନ୍ଧା ବଢା କର, ଦିଟା ଖିଆପିଆ କରିବା। ପରଦିନ ଗୋସେଇଁ ଓ ଅବୋଲକରା ସଞ୍ଜବେଳକୁ ଆସି ପହଞ୍ଚିଲେ ଛୋଟ ଏକ ସହରରେ। ଗୋଟିଏ ଧର୍ମଶାଳାରେ ପହଞ୍ଚିଲା ପରେ ପଣ୍ଡିତ ଅବୋଲକରାକୁ ଦୋକାନକୁ ପଠେଇ ସ୍ନାନ କରିବାକୁ ଗଲେ। ଅବୋଲକରା ସଉଦାପତ୍ର କିଣାକିଣି କରିସାରି ସହରକୁ ଲାଗି ରହିଥିବା ପାହାଡ଼କୁ ଦେଖିଲା। ଆଗରୁ ସେ ଅନେକ ପାହାଡ଼ ଦେଖିଛି, କିନ୍ତୁ ଏମିତିକା ଅନ୍ୟ କୋଉଠି ଦେଖିନି। ଗୋଟିଏ ନୁହଁ, ଚାରି ଚାରିଟି ଯାକ ପାହାଡ଼ ପାଖାପାଖି ହେଇ ଏମିତି ଭାବେ ରହିଛନ୍ତି, ଯେମିତି ଚାରିଜଣ ମଣିଷ କାନ୍ଧରେ ହାତ ପକାପକି ହେଇ ଠିଆ ହେଇଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିଲା, ପାହାଡ଼ର ନାଁ ହେଉଛି ଚାରି ସଙ୍ଗାତ ପାହାଡ଼। ସେଇଠୁ ସେ କାହାକୁ କିଛି ନ କହି ଚୁପଚାପ ଧର୍ମଶାଳାକୁ ବାହୁଡ଼ି ଆସିଲା। ଆଣିଥିବା ସଉଦାପତ୍ରକୁ ଗୋସେଇଙ୍କ ଆଗରେ ରଖିଦେଇ ନିଜ ମନ କଥା ଖୋଲି କହିଲା, ଗୋସେଇଁ, ଏଇ ଦେଖିଲ ସେ ପାହାଡ଼ ଗୁଡ଼ାକୁ, ଯେମିତି ଅବିକଳ ମଣିଷ ପରି ଦେଖାଯାଉଛନ୍ତି। ମୋତେ ଆଗ କୁହ, ଏ ପାହାଡ଼ ଗୁଡ଼ାକ ଏଠି ଏମିତି କାହିଁକି ରହିଛନ୍ତି? ଯଦି ମୋତେ ଏସବୁର ରହସ୍ୟ ଖୋଲି ନ କହିବ, ମୁଁ ଏଉଠୁ ଘରକୁ ଚାଲିଲି ଗୋସେଇଁ, ତମେ ତମର ଝୁଲାମୁଣି ସମ୍ଭାଳ। ଗୋସେଇଁ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଏ ପାହାଡ଼ ବିଷୟରେ ତୁ ଜାଣିବାକୁ ଚାହୁଁଛୁ ତ? ତାହେଲେ ମୁଁ ତୋତେ ନିଶ୍ଚୟ କହିବି। ତୁ ଆଗ ଯା, ଚୁଲି ଲଗେଇ ଭାତ ଦିଟା ବସେଇ ଦେଇ ଆ, ତାପରେ ସବୁ କଥା ଶୁଣିବୁ। ପାହାଡ଼ ବିଷୟରେ ସବୁ ଜାଣିବ ବୋଲି ଗୋସେଇଙ୍କ ପାଖରୁ ଅବୋଲକରା ଶୁଣି ସାଙ୍ଗେ ସାଙ୍ଗେ ଯାଇ ଚୁଲି ଜାଳ ସଜାଡ଼ି ଭାତ ବସେଇ ଦେଇ ଆସିଲା। ତାପରେ ଗୋସେଇଁ କହିଲେ, ପକା କମଳ ପୋତେ ଛତା, ଶୁଣୁ ଅବୋଲକରା କହୁଛି କଥା। ତାପରେ ଗୋସେଇଁ କଥା ଆରମ୍ଭ କଲେ। ଏ ରାଜ୍ୟର ନାଁ ହେଉଛି ଚନ୍ଦ୍ରପୁର। ମୁଁ ସେତେବେଳକର କଥା କହୁଛି, ଯେତେବେଳେ ଏ ରାଜ୍ୟର ରାଜା ଥିଲେ ଆନନ୍ଦ ଦେବ। ରାଜା ପ୍ରଜାମାନଙ୍କୁ ନିଜ ପୁଅ ଝିଅ ଭଳି ପାଳୁଥିଲେ। ରାଜା ତାଙ୍କର କର୍ମଚାରୀମାନଙ୍କୁ ବନ୍ଧୁ ପରି ବ୍ୟବହାର କରୁଥିଲେ। ଏମିତିକି ରାଜା ତାଙ୍କ ମନ୍ତ୍ରୀ, କଟୁଆଳ ଆଉ ସେନାପତିଙ୍କ ସହିତ ମୈତ୍ର ବସିଥିଲେ। ପରସ୍ପର ପରସ୍ପରକୁ ଏମିତି ଭଲ ପାଉଥିଲେ ଯେ ଦଣ୍ଡେ ନ ଦେଖିଲେ କେହି ରହିପାରୁନଥିଲେ। ମାତ୍ର ତାଙ୍କର ଗୋଟିଏ ଦୁଃଖ, ଏ ଚାରି ଜଣଙ୍କର କାହାରି ପିଲାପିଲି ନଥିଲେ। ତେଣୁ ସମସ୍ତେ ମନ ଦୁଃଖରେ ଥାଆନ୍ତି। ଥରେ ତୀର୍ଥାଟନ କରୁଥିବା ଜଣେ ସନ୍ନ୍ୟାସୀ ଚନ୍ଦ୍ରପୁରରେ ପହଞ୍ଚି ରାଜାଙ୍କର ଅତିଥି ହେଲେ। ରାଜା ଅତିଥିଙ୍କର ଯଥାବିଧି ସେବା ପୂଜା କରି ନିଜର ଆଉ ନିଜ ସାଙ୍ଗମାନଙ୍କର ମନ ଦୁଃଖ କଥା ଖୋଲି କହିଲେ। ସାଧୁ ପଚାରିଲେ, ତମେ ଏକୁଟିଆ ପୁତ୍ର ଲାଭର ଆଶା କରୁଛ ନା ସମସ୍ତଙ୍କର? ରାଜା କହିଲେ, ମୋର କର୍ମଚାରୀ ହେଲେ ମଧ୍ୟ ମୁଁ ଏମାନଙ୍କୁ ବନ୍ଧୁ ପରି ଦେଖେ। ବର୍ତ୍ତମାନ ଏକୁଟିଆ ଆପଣଙ୍କର ଆଶୀର୍ବାଦ ଲାଭ କରି ସେମାନଙ୍କ ପାଖରେ ସ୍ୱାର୍ଥପର ହେଇଯିବିନି? ସେମାନେ ମଧ୍ୟ ମୋରି ଭଳି ମାନସିକ ଅଶାନ୍ତିରେ ଅଛନ୍ତି। ଦୟାକରି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାଜାଙ୍କର କଥା ଶୁଣି ସନ୍ନ୍ୟାସୀ କିଛି ସମୟ ନୀରବରେ ଚିନ୍ତା କଲା ପରେ କହିଲେ, ବାସ୍ତବିକ ତମର ହୃଦୟ ଅତି ଉଦାର ଆଉ ମହତ୍। ମୁଁ ତମ ପରି ବନ୍ଧୁପ୍ରିୟ ବ୍ୟକ୍ତି ଆଗରୁ କୋଉଠି ଦେଖିନି। ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ରାଜପୁତ୍ର ଠାରୁ ଆରମ୍ଭ କରି କଟୁଆଳ ପୁତ୍ର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ରୂପ ନେଇ ଜନ୍ମ ନେବେ। ଏଥିରେ ତମର କିଛି ଆପତ୍ତି ଅଛି କି? ଭଲ ଭାବରେ ଚିନ୍ତା କରି କୁହ। ସନ୍ନ୍ୟାସୀଙ୍କର କଥା ଶୁଣି ରାଜା ହସି ଦେଇ କହିଲେ, ଇଏ ତ ଅତି ଆନନ୍ଦର କଥା। ଏ ଦୁନିଆରେ ଜଣଙ୍କର ରୂପ ଓ ଗୁଣ ଠିକ୍ ଅନ୍ୟ ଜଣଙ୍କ ପରି ନୁହଁ। ଯଦି ସମାନ ରୂପ ଗୁଣ ନେଇ ପୃଥିବୀରେ ଚାରୋଟି ମଣିଷ ସୃଷ୍ଟି ହେବେ, ତେବେ ଏହା ମଧ୍ୟ ଅନ୍ୟ ଏକ କୀର୍ତ୍ତି ହେବ। ତାପରେ ସାଧୁ ରାଜାଙ୍କୁ ଏକ ଫଳ ଦେଲେ ଆଉ କହିଲେ, ଏ ଫଳଟିକୁ ନିଅ, ଚାରିଜଣ ଯାକ ସମାନ ଭାବରେ ବାଣ୍ଟି ଖାଇବ। ତାପରେ ତୁମେ ପୁତ୍ର ସନ୍ତାନ ଲାଭ କରିବ। ଚାରୋଟି ଯାକ ପୁଅ ନିଜ ନିଜର କର୍ମକ୍ଷେତ୍ରରେ ଖୁବ୍ କୀର୍ତ୍ତିମାନ ହେବେ। ତେବେ ମନେ ରଖିବ, ଠିକ୍ 16 ବର୍ଷ ବୟସରେ ସେମାନଙ୍କ ଜୀବନ ପ୍ରତି ବିପଦର ସମ୍ଭାବନା ରହିଛି। ଯଥା ସମୟରେ ରାଜା, ମନ୍ତ୍ରୀ, କଟୁଆଳ ଆଉ ସେନାପତିଙ୍କର ଚାରୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ରାଜାଙ୍କ ପୁତ୍ରଟିର ନାମ ହେଲା ସତ୍ୟପ୍ରିୟ, ମନ୍ତ୍ରୀ ପୁଅର ନାମ ହେଲା ଶାନ୍ତିଭୂଷଣ, ସେନାପତିଙ୍କ ପୁଅ କ୍ଷମାସାଗର ଆଉ କଟୁଆଳ ପୁଅର ନାମ ଦୟାନିଧି। ସେମାନେ ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। ସେମାନଙ୍କର ବି ପରସ୍ପର ପ୍ରତି ଥିଲା ଅଭେଦ ବନ୍ଧୁତା। ଏ କଥା ଦେଖି ରାଜା, ମନ୍ତ୍ରୀ, କଟୁଆଳ ଆଉ ସେନାପତି ଭାରି ଖୁସି ହେଉଥିଲେ। କ୍ରମେ ପିଲାମାନଙ୍କୁ ଆସି 16 ବର୍ଷ ଉପସ୍ଥିତ ହେଲା। ରାଜା ସେଇ ଋଷିଙ୍କର କଥା ମନେ ରଖିଥାନ୍ତି। ଦିନେ ରାଜା ପୁଅ ମେଳା ଦେଖିବାକୁ ମାମୁଁ ଘରକୁ ଯିବ ବୋଲି ବାପାଙ୍କ ନିକଟରେ ଅନୁମତି ଭିକ୍ଷା କଲା। ରାଜା ସନ୍ନ୍ୟାସୀଙ୍କ କଥାକୁ ମନେ ପକାଇ ମନରେ ଡକା ଆସିଲା। ଏପଟେ ପୁଅର ଆଗ୍ରହ ବି ଭାଙ୍ଗି ପାରୁନାହାନ୍ତି। ଅନେକ ବିଚାର ବିମର୍ଶ କରିବା ପରେ ରାଜା ମା ଦୁର୍ଗତିନାଶିନୀଙ୍କୁ ସୁମରଣା କରି ପୁଅ ତାର ମାମୁଁ ଘର ଦିବ୍ୟନଗରକୁ ଯିବା ପାଇଁ ଅନୁମତି ଦେଲେ। ଆଉ ମଧ୍ୟ ତାର ତିନି ସଙ୍ଗାତକୁ ସାଙ୍ଗରେ ନେଇ ମାମୁଁ ଘର ଯିବା ପାଇଁ ରାଜା ପରାମର୍ଶ ଦେଲେ। ଏ କଥା ଶୁଣି ରାଜକୁମାର ବହୁତ ଖୁସି ହେଲେ। ଏଥର ଚାରି ସଙ୍ଗାତ ଚାରୋଟି ସୁସଜ୍ଜିତ ବଛା ବଛା ଘୋଡ଼ା ଉପରେ ବସି କେତେ ଗାଁ ଗଣ୍ଡା ବିଲ ନଦୀ ପାର ହେଇ ଆଗେଇ ଚାଲିଲେ। ଗୋଟିଏ ରୂପରେ ଚାରୋଟି ମଣିଷଙ୍କୁ ଦେଖି ଲୋକମାନେ ଖାଲି ଆବା କାବା ହେଇ ଚାହିଁଥାନ୍ତି। ଏମିତି ସେମାନେ ଯାଉ ଯାଉ ଗୋଟିଏ ଅଗନାଅଗ୍ନି ବନସ୍ତ ଭିତରେ ପହଞ୍ଚିଲେ। ଏମାନେ ଜଙ୍ଗଲ ଭିତରେ ଗଲାବେଳେ ଅସୁରୁଣୀଟିଏ ପାହାଡ଼ ଉପରେ ବସିଥିଲା। ଏ ଚାରିଜଣଙ୍କୁ ଦେଖି ଅସୁରୁଣୀ ଭାବିଲା, ମୋ ଇଲାକାରେ ଏଡ଼େ ହସ ଖୁସିରେ କିଏ ତମେ ସବୁ ଯାଉଛ ରେ? ଆଜି ତମ ପାଞ୍ଜି ପୋଛା ହେଲା ରେ ବାପ। ଯାଉଛି ସେମାନଙ୍କୁ ପାହାଡ଼ ପାଖକୁ ଭୁଲେଇ ଆଣି ଗୋଟି ଗୋଟି କରି ଚୋବେଇ ଖାଇବି। ଏଇ କଥା ମନରେ ପାଞ୍ଚି ଅସୁରୁଣୀ କ'ଣ କଲା ନା, ଗୋଟିଏ ସୁନ୍ଦରୀ ରାଜକୁମାରୀ ରୂପ ଧରି ଘୋଡ଼ାରେ ଚଢ଼ି ଯାଇ ସେମାନଙ୍କ ପାଖରେ ପହଞ୍ଚିଲା। ଏଇ ଚାରି ସଙ୍ଗାତ ତାକୁ ଦେଖି ଆବାକାବା ହେଇଗଲେ। ଏ ଭୟଙ୍କର ଜଙ୍ଗଲ ଭିତରେ ଇଏ ସୁନ୍ଦରୀ ରାଜକୁମାରୀଟି କିଏ? ଯିଏ ହେଲେ ମଧ୍ୟ ବାଟ କାଟି ଆଗକୁ ଯିବାର ଉପାୟ ନାହିଁ। ଏଣୁ ରାଜକୁମାର ସତ୍ୟପ୍ରିୟ ପଚାରିଲେ, ତମେ କିଏ? ଆମ ବାଟ ଓଗାଳି କାହିଁକି ଠିଆ ହେଇଛ? ଆମକୁ ବାଟ ଛାଡ଼। ଅସୁରୁଣୀ କହିଲା, ମୁଁ ମାୟାନଗରର ରାଜକୁମାରୀ, ବାଟ ଭୁଲି ଯାଇଛି। ଦୂରରେ ଦିଶୁଥିବା ପାହାଡ଼କୁ ଦେଖେଇ ପୁଣି କହିଲା, ସେଇଠି ଆମର ସୈନ୍ୟ ସାମନ୍ତ ଅଛନ୍ତି, ମୋତେ ଡର ଲାଗୁଛି, ଦୟାକରି ସେମାନଙ୍କ ପାଖରେ ମୋତେ ପହଞ୍ଚେଇ ଦେଇ ଆସ। ତମେମାନେ କିଏ, କୁଆଡ଼େ ଯାଉଛ? ରାଜକୁମାର କହିଲେ, ମୁଁ ଚନ୍ଦ୍ରପୁରର ଯୁବରାଜ, ଏମାନେ ହେଲେ ମୋର ବନ୍ଧୁ, ଆମେମାନେ ଦିବ୍ୟନଗର ଯିବୁ। ଦୟାନିଧି କହିଲା, ଆମେ ସନ୍ଧ୍ୟା ପୂର୍ବରୁ ଦିବ୍ୟନଗରରେ ପହଞ୍ଚିବା ଦରକାର, ତେଣୁ ଆମର ସମୟ ହେଇଯାଉଛି, ତମେ ତମ ନିଜ ବାଟରେ ଯାଅ, ଆମେ ଯାଉଛୁ। ଏ କଥା ଶୁଣି ରାକ୍ଷସୀ ଭାରି ରାଗିଗଲା। ଆଖି ବଡ଼ ବଡ଼ କରି ଗର୍ଜନ କରି କହିଲା, ମୋତେ ସାହାଯ୍ୟ କରିବା ଦରକାର ନାହିଁ, ଏବେ ତମମାନେ ମରିବାକୁ ପ୍ରସ୍ତୁତ ହେଇଯାଅ। ତାପରେ ଚାରି ସଙ୍ଗାତ ଦେଖିଲେ ସେ ସୁନ୍ଦରୀ ରାଜକୁମାରୀ ବଦଳରେ ଗୋଟେ ଭୟଙ୍କର ରାକ୍ଷସୀ ତାଙ୍କ ବାଟ ଓଗାଳି ଛିଡ଼ା ହେଇଛି। ଅସୁରୁଣୀର ବିକଟାଳ ରୂପ ଦେଖି ସମସ୍ତେ ଭୟରେ ଥରିବାକୁ ଲାଗିଲେ। ହେଲେ ବିପଦକୁ ଭୟ କଲେ ତ ସେଥିରୁ ଉଦ୍ଧାର ମିଳେନି, ସାହସ ଆଉ ବୁଦ୍ଧିରେ ବିପଦରୁ ରକ୍ଷା ମିଳେ। ଏଣୁ ସେମାନେ ରାକ୍ଷସୀକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ରାକ୍ଷସୀ କହିଲା, ମୁଁ ତମ ଚାରିଜଣଙ୍କ ଭିତରୁ ଜଣଙ୍କୁ ହିଁ ଖାଇବି। ତମ ନିଜ ଇଚ୍ଛା ଅନୁସାରେ ଯଦି ଜଣେ କେହି ମୋର ଆହାର ହେବ, ତେବେ ଆଉ ତିନି ଜଣ ସୁରକ୍ଷିତ ଭାବରେ ଯାଇପାରିବ। ଏ କଥା ଶୁଣି ସେନାପତିଙ୍କ ପୁଅ କ୍ଷମାସାଗର କହିଲା, ମୁଁ ନିଜ ଖୁସିରେ ତୁମର ଆହାର ହେବାକୁ ରାଜି ଅଛି, ମୋତେ ଖାଅ ଆଉ ଏମାନଙ୍କୁ ଛାଡ଼ିଦିଅ। ତାପରେ ମନ୍ତ୍ରୀଙ୍କ ପୁଅ ଶାନ୍ତିଭୂଷଣ କହିଲା, ନା ନା, ତମେ ମୋତେ ଖାଅ ଆଉ ଏମାନଙ୍କୁ ଛାଡ଼ିଦିଅ, କାହିଁକିନା ମୁଁ ମୋ ଠାରୁ ମୋ ସାଙ୍ଗମାନଙ୍କୁ ବେଶୀ ଭଲ ପାଏ। ଏହାପରେ କଟୁଆଳ ପୁଅ ଦୟାନିଧି କହିଲା, ମୁଁ ବଞ୍ଚି ଥାଉ ଥାଉ କାହାରିକୁ ମରିବାକୁ ଦେବିନି, ବରଂ ତମେ ମୋତେ ଖାଅ ଆଉ ମୋ ସାଙ୍ଗମାନଙ୍କୁ ଛାଡ଼ିଦିଅ। ସମସ୍ତଙ୍କ କଥା ଶୁଣି ଯୁବରାଜ ସତ୍ୟପ୍ରିୟ କହିଲେ, ଏସବୁ ହେଇପାରିବନି, ତମମାନଙ୍କୁ ରକ୍ଷା କରିବା ମୋର ଦାୟିତ୍ୱ। ତମମାନଙ୍କୁ ମରଣ ମୁହଁକୁ ଛାଡ଼ିଦେଇ ମୁଁ ବଞ୍ଚିବାକୁ ଚାହେଁନି। ଯୁବରାଜ କହିଲେ, ହେ ରାକ୍ଷସୀ, ତମେ ମୋତେ ଖାଅ ଆଉ ମୋ ସାଙ୍ଗମାନଙ୍କୁ ଛାଡ଼ିଦିଅ। ଚାରି ସଙ୍ଗାତଙ୍କର ଅନାବିଳ ବନ୍ଧୁପ୍ରୀତି ଦେଖି ରାକ୍ଷସୀ ବିସ୍ମିତ ହେଲା। ଯେତେ ହେଲେ ନାରୀର ମନ ମାୟା ମମତାରେ ପୂର୍ଣ୍ଣ। ରାକ୍ଷସୀ ହେଲେ ବି ସେ ତା ଜାତି ଗୁଣରୁ ବାଦ ଯିବ କେମିତି? ମନେ ମନେ ଭାବିଲା, ଏଇ ସୁନ୍ଦର ନିଷ୍କପଟ ପିଲାମାନଙ୍କୁ ଦେଖିଲା ପରେ ମନଟା କେମିତି ମାୟା ମମତାରେ ପୂରି ଉଠୁଛି। ଏଣୁ ସେ ନରମ ସ୍ୱରରେ କହିଲା, ତମେମାନେ ନିଜ ନିଜର ପରିଚୟ ଦିଅ। ରାକ୍ଷସୀର ମୁହଁର ପରିବର୍ତ୍ତନ ଭାବ ଦେଖି ଚାରି ସଙ୍ଗାତ ନିଜ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ନିଜ ନିଜର ପରିଚୟ ଦେଲେ। ଅସୁରୁଣୀ କହିଲା, ମୁଁ ତମ ଚାରିଜଣଙ୍କୁ ଚାରୋଟି ପ୍ରଶ୍ନ ପଚାରିବି। ଯିଏ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେବ ମୁଁ ତାକୁ ଛାଡ଼ିଦେବି, ଆଉ ଯିଏ ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବ ମୁଁ ତାକୁ ଖାଇବି। ରାକ୍ଷସୀ ଯୁବରାଜଙ୍କ ମୁହଁକୁ ଚାହିଁ କହିଲା, ତମେ ଯୁବରାଜ, ଆଉ କେଇଟା ଦିନ ପରେ ତୁମେ ରାଜସିଂହାସନରେ ବସିବ। ଜଣେ ରାଜା ବା ଶାସକର ଶ୍ରେଷ୍ଠ କର୍ତ୍ତବ୍ୟ କ'ଣ? ସତ୍ୟପ୍ରିୟ ବିଳମ୍ବ ନ କରି ଉତ୍ତର ଦେଲା, ପ୍ରଜାମାନଙ୍କର ଧନ ଜୀବନ ରକ୍ଷା କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସମାନ ନ୍ୟାୟ ବିଚାର ଦେବା ରାଜା ବା ଶାସକର ଶ୍ରେଷ୍ଠ କର୍ତ୍ତବ୍ୟ। ରାକ୍ଷସୀ ଏଥର ଶାନ୍ତିଭୂଷଣକୁ ପଚାରିଲା, ତମେ ମନ୍ତ୍ରୀ ପଦରେ ନିଯୁକ୍ତ ହେବ, ରାଜ୍ୟ ଶାସନରେ ଜଣେ ମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ଶାନ୍ତିଭୂଷଣ କହିଲା, ରାଜ୍ୟ ଶାସନରେ ମନ୍ତ୍ରୀ ରାଜାଙ୍କର ଶ୍ରେଷ୍ଠ ପରାମର୍ଶଦାତା। ତେଣୁ କାହାରି ପ୍ରତି ଯେମିତି ଅନ୍ୟାୟ ବିଚାର ନ ହୁଏ ସେ କଥା ଦେଖିବା ମନ୍ତ୍ରୀଙ୍କର କାମ। ପ୍ରଜାମଙ୍ଗଳ କାର୍ଯ୍ୟରେ ରାଜାଙ୍କର ଦାୟିତ୍ୱ ଯେତିକି, ମନ୍ତ୍ରୀଙ୍କର ମଧ୍ୟ ସେତିକି। ଏଥର ରାକ୍ଷସୀ ଦୟାନିଧିକୁ ପଚାରିଲା, ରାଜ୍ୟରେ ସେନାପତିଙ୍କର ଦାୟିତ୍ୱ କ'ଣ? ତାପରେ ରାକ୍ଷସୀ କ୍ଷମାସାଗର ଆଡ଼କୁ ଚାହିଁ କହିଲା, ରାଜ୍ୟରେ ସେନାପତିଙ୍କର କର୍ତ୍ତବ୍ୟ କ'ଣ? ସାମାନ୍ୟ ବିଳମ୍ବ ନ କରି କ୍ଷମାସାଗର କହିଲା, ରାଜା ଆଉ ରାଜ୍ୟକୁ ଶତ୍ରୁ କବଳରୁ ରକ୍ଷା କରିବା ସେନାପତିଙ୍କର ପ୍ରଧାନ ଦାୟିତ୍ୱ, ସେନାପତିଙ୍କର ପ୍ରଧାନ ଦାୟିତ୍ୱ। ରାକ୍ଷସୀ କହିଲା, ଏବେ ସମସ୍ତେ ମୋ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତମେମାନେ ଏ ପୃଥିବୀ ଭିତରେ କାହାକୁ ସବୁଠାରୁ ବେଶୀ ଭଲ ପାଅ? ସମସ୍ତେ ଏକ ସ୍ୱରରେ କହିଲେ, ଆମେ ଆମର ପିତାମାତାଙ୍କୁ ସବୁଠାରୁ ବେଶୀ ଭଲ ପାଉ। ତାପରେ ରାକ୍ଷସୀ କହିଲା, ବେଶ, ମୁଁ ତମମାନଙ୍କ ପ୍ରତି ଖୁବ୍ ସନ୍ତୁଷ୍ଟ। ଅସୁରିଣୀର କଥା ସରିବା ମାତ୍ରେ ଚାରି ସଙ୍ଗାତ ଦେଖିଲେ ଅସୁରୁଣୀ ବଦଳରେ ଗୋଟେ ସାଧାରଣ ନାରୀଟିଏ ତାଙ୍କ ଆଖି ଆଗରେ ଛିଡ଼ା ହେଇଛି। ସେ ଚାରି ସଙ୍ଗାତଙ୍କୁ କହିଲା, ଏବେ ତମେ ଯାହା ବର ଚାହିଁବ ମୋତେ ମାଗ, ମୁଁ ଦେବି। ଭବିଷ୍ୟତରେ ବହୁତ କାମରେ ଆସିବ। ରାଜକୁମାର ସତ୍ୟପ୍ରିୟ କହିଲେ, ନା ମାତେ, ତୁମଠାରୁ ଅଦ୍ଭୁତ ଶକ୍ତି ନେଇ ବିନା ପରିଶ୍ରମରେ ହଟଚମଟ ସୃଷ୍ଟି କରିବାର ଆଗ୍ରହ ଆମର ନାହିଁ। ପୁରୁଷ ସବୁବେଳେ ନିଜର ଶକ୍ତି ଆଉ ସାହସ ଉପରେ ବିଶ୍ୱାସ ରଖେ। ଆମର ଆଉ କିଛି ଆବଶ୍ୟକତା ନାହିଁ, କେବଳ ଆମକୁ ଟିକେ ଆଶୀର୍ବାଦ ଦିଅ। ଏଥର ସେଇ ନାରୀ ରୂପଟି କହିଲା, ତମେ ଏବେ ଯାଇପାର। ବାଟରେ ଯଦି କୌଣସି ଅସୁବିଧା ପଡ଼େ ମୋତେ ସ୍ମରଣ କରିବ। ଏହାପରେ ଚାରି ସଙ୍ଗାତ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଅସ୍ଥି କଙ୍କାଳ ସାର ବୃଦ୍ଧଟିଏ ବାଡ଼ି ଠୁକୁ ଠୁକୁ କରି ତାଙ୍କ ଆଗରେ ଠିଆ ହେଲା। ବୃଦ୍ଧ କହିଲା, ମୁଁ ଜଣେ ପଥିକ, ବାଟ ଭୁଲି ଏ ଅରଣ୍ୟ ଭିତରକୁ ପଶି ଆସିଲି। ଭୋକରେ ମୋ ପେଟ ଜଳୁଛି, ମୋତେ କିଛି ଖାଇବାକୁ ଦେଇପାରିବ? ରାଜକୁମାର ସତ୍ୟପ୍ରିୟ ନିଜ ଭାଗ ଖାଦ୍ୟଟିକୁ ବୁଢ଼ା ହାତରେ ଦେଇ କହିଲା, ଦୟାକରି ଏତକ ଗ୍ରହଣ କରନ୍ତୁ। ଏ କଥା ଦେଖି ତାର ଅନ୍ୟ ତିନି ଜଣ ସାଙ୍ଗ ବି ତାଙ୍କ ନିଜ ନିଜର ଖାଦ୍ୟକୁ ନେଇ ବୁଢ଼ା ଆଗରେ ଥୋଇ ଦେଇ କହିଲେ, ଦୟାକରି ଏତକ ଗ୍ରହଣ କରନ୍ତୁ। ଏହାପରେ ଚାରିଜଣ ଯାକ ହଠାତ୍ ଦେଖିଲେ ଖାଦ୍ୟ ଛାଁ ଖାଦ୍ୟ ଥୁଆ ହେଇଛି, ସେ ବୁଢ଼ାଟି କିନ୍ତୁ ନାହିଁ। ଏତିକି ବେଳେ ଶୂନ୍ୟବାଣୀ ହେଲା, ବତ୍ସ, ମୁଁ ହେଉଛି ଧର୍ମଦେବତା। ତୁମମାନଙ୍କୁ ପରୀକ୍ଷା କରିବାକୁ ଆସିଥିଲି। ତୁମେମାନେ ଯେତିକି ମହତ ସେତିକି ପବିତ୍ର। ତୁମମାନଙ୍କର ଉଦାର ହୃଦୟ ଆଉ ସମଦର୍ଶୀ ସ୍ୱଭାବ ଯୋଗୁଁ ତୁମେମାନେ ସାରା ଜୀବନ ସୁଖ ଶାନ୍ତି ଭୋଗ କରିବ। ସ୍ୱର୍ଗବାସ ପରେ ତୁମମାନଙ୍କର ମରଦେହ ସଂସ୍କାର କରାଯାଇଥିବା ସ୍ଥାନରେ ଚାରୋଟି ପାହାଡ଼ ସୃଷ୍ଟି ହେବ। ସେ ପାହାଡ଼ ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ପୃଥିବୀରୁ ସତ୍ୟ, ଶାନ୍ତି, ଦୟା, କ୍ଷମାର କ୍ଷୟ ହେବନି। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆ ତମମାନଙ୍କୁ ମନେ ରଖିବ। ଏହାପରେ ଚାରି ସଙ୍ଗାତ ଯାକ ଧର୍ମଦେବତା ବସିଥିବା ଜାଗାରେ ମୁଣ୍ଡ ଲଗେଇ ପ୍ରଣାମ କରି ନିଜ ନିଜର ଖାଦ୍ୟ ଖାଇ ପୁଣି ଆଗକୁ ଚାଲିଲେ। ଏ ଜଙ୍ଗଲଟା କେତେ ବଡ଼ କେଜାଣି, ଅନେକ ବାଟ ଆସିଲା ପରେ ବି ବାଟ ସରୁନି। ଚାରି ସଙ୍ଗାତ ଯାକ ଖୁସି ମନରେ ଗପସପ କରି ଚାଲିଥାନ୍ତି। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଦୁଇଟି ମହାବଳ ବାଘ ବାଟ ଓଗାଳି ଛିଡ଼ା ହେଇଛନ୍ତି। ସେମାନଙ୍କୁ ଦେଖି ଲମ୍ଫ ଦେବା ପୂର୍ବରୁ ଗୋଟିଏ ଭୟଙ୍କର ରାକ୍ଷସୀର ଆବିର୍ଭାବ ହେଲା। ତାର ବିକଟାଳ ରୂପକୁ ଦେଖୁ ଦେଖୁ ବାଘ ଦିଟା ଭୟରେ କୁଆଡ଼େ ଦୌଡ଼ି ପଳେଇଲେ। ସେମାନେ ଯିବା ପରେ ରାକ୍ଷସୀର ରୂପ ପରିବର୍ତ୍ତନ ହେଇଗଲା। ସେ ଥିଲା ସେଇ ସ୍ତ୍ରୀ ଲୋକ ଯିଏ ପ୍ରଥମେ ବାଟ ଓଗାଳିଥିଲା। ଆଉ କହିଲା, ମୁଁ ଅଦୃଶ୍ୟରେ ତମରି ପଛେ ପଛେ ଚାଲିଛି। ଯେମିତି ଅଦୃଶ୍ୟ ଭାବରେ ମାର ମମତା ତା ସନ୍ତାନମାନଙ୍କ ପାଖରେ ଲାଗି ରହିଥାଏ। ଏବେ ଚାଲ, ମୁଁ ତମମାନଙ୍କୁ ଜଙ୍ଗଲ ବାହାରେ ନେଇ ଛାଡ଼ି ଦେଇ ଆସିବି। ଶେଷରେ ଗୋସେଇଁ କହିଲେ, ସେଇଦିନଠୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଜୀବନବ୍ୟାପୀ କେହି କାହାଠାରୁ ଅନ୍ତର ହେଇନାହାନ୍ତି। ସେମାନେ ଯେମିତି ଗୋଟିଏ ଆତ୍ମା, ସେମିତି ଗୋଟିଏ ଶରୀର। ଚାରି ସଙ୍ଗାତଙ୍କର ଖୁବ୍ ସୁଖ ଶାନ୍ତିରେ ଜୀବନ ବିତିଲା ପରେ ଗୋଟିଏ ଦିନରେ ଏକା ବେଳକରେ ଚାରି ଜଣଙ୍କର ସ୍ୱର୍ଗବାସ ହେଲା। ସେମାନଙ୍କ ମର ଶରୀର ଯୋଉଠି ସଂସ୍କାର ହେଇଥିଲା, ସେଇଠି ଗଢ଼ି ଉଠିଲା ଏଇ ଚାରି ସଙ୍ଗାତ ପାହାଡ଼। ଏବେ ବୁଝିଲୁ ତ ଅବୋଲକରା, ଏ ଚାରି ସଙ୍ଗାତ ପାହାଡ଼ ଏଠି କାହିଁକି ଅଛି? ଅବୋଲକରା କହିଲା, ହଁ ହଁ ଗୋସାଇଁ, ଏବେ ମୁଁ ସବୁ ବୁଝିଗଲି। ଗୋସେଇଁ କହିଲା, ଆଉ ବୁଝିଲୁ ତ ଡେରି କାହିଁ କରୁଛୁ? ଯା ଏବେ ରନ୍ଧାବଢ଼ା କର, ଦିଟା ଖିଆପିଆ କରିବା। ରାତିରେ ଟିକେ ବିଶ୍ରାମ ନେଲେ ସକାଳକୁ ପୁଣି ବାଟ ଚାଲିବା। ଆଜିର ଅବୋଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ନୂଆ ଏକ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।